Hello students, welcome to my channel DR Study Point. In this video, we will be discuss about similarity of geometry similarity chapter. Let's discuss. ତାହେଲେ ଜ୍ୟାମିତିର ସାଦୃଶ୍ୟ ଫର୍ମୁଲା ଆମେ ଚାପ୍ଟରରେ ଡିସ୍କସନ୍ କରିବା। ତାହେଲେ ଦେଖ, ଯଦି ତିନିଟା ସରଳରେଖା ସମାନ୍ତର ହେଇଥିବେ ଆଉ ତାକୁ ଦୁଇଟା ଛେଦକ ଛେଦ କରୁଥିବେ, ତାହେଲେ ତାଙ୍କର ଫର୍ମୁଲା କ'ଣ ହବ ନା, ଧର ଆମେ ଲେଖିଦେବା ଏଠି L1 parallel L2 parallel L3, ଆଉ ତାକୁ ଦୁଇଟି ଛେଦକ ଛେଦ କରୁଛନ୍ତି, ତାହେଲେ ଏଠି ଫର୍ମୁଲା ହେଇଯିବ AB by BC। ଦେଖ ପିଲାମାନେ, AB by BC ସେପଟେ ହେଇଯିବ DE by EF। ତାହେଲେ ଆମେ ସାଦୃଶ୍ୟ ଚାପ୍ଟର ସବୁ ଫର୍ମୁଲା ଆଜି ଡିସ୍କସନ୍ କରିବା। ତାପରେ ଆଉ କ'ଣ ହବ ନା AB by AC, AB by AC ଆଉ ହେଇଯିବ DE by DF। ତାହେଲେ ଏ ଫର୍ମୁଲାଟା ବି ହବ। ତାହେଲେ DE by DF ହବ, AB by AC ହବ। ସେଇଭଳି ଭାବରେ ଆଉ କ'ଣ ହେଇପାରିବ ନା BC by AC, ଆଉ ଗୋଟେ ହେଉଛି EF by DF, ତାଙ୍କ ଅନୁପାତ ଗୁଡ଼ା ସମାନ ହବ ଯଦି ତିନିଟା ସରଳରେଖା ସମାନ୍ତର ହେଲା ଆଉ ଦୁଇଟି ଛେଦକ ତାଙ୍କୁ T1 T2 ଛେଦ କଲେ, ତାହେଲେ ଏ ତିନିଟାଙ୍କ ଫର୍ମୁଲା ହେବ। ଦ୍ୱିତୀୟ ନମ୍ବର ଫର୍ମୁଲା, ABC ତ୍ରିଭୁଜରେ DF ଯଦି BC ସହିତ ସମାନ୍ତର ହେଲା, ତାହେଲେ ସେମାନଙ୍କ ଫର୍ମୁଲା କ'ଣ ହବ ନା ଫର୍ମୁଲା ହବ AD by BD ସମାନେ AF by FC, ଆଉ ହବ AD by AB, ସେଇଭଳି ଭାବେ AF by AC ଆଉ BD by AB ସମାନେ CF by AC। ତାହେଲେ ଏଇତକ ଫର୍ମୁଲା ପିଲାମାନେ ମନେ ରଖିବ। ଏଇଟା ହେଲା 2 ନମ୍ବର ଫର୍ମୁଲା ଜ୍ୟାମିତି ସାଦୃଶ୍ୟର। ତାହେଲେ ତ୍ରିଭୁଜ ଦୁଇଟି ପିଲାମାନେ ଯଦି ସାଦୃଶ୍ୟ ହେଉଛି, ତାହେଲେ ସାଦୃଶ୍ୟ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ ହୁଏ। ଦେଖ, ଯଦି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଉଛି, ତାହେଲେ ତାଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗ ଅନୁପାତ ସାଙ୍ଗେ ସମାନ। ତା ମାନେ AB ର ଅନୁରୂପ ବାହୁ ହେଉଛି DF, ଆଉ BC ବାହୁର ଅନୁରୂପ ବାହୁ ହେଉଛି EF, ଆଉ AC ବାହୁର ଅନୁରୂପ ବାହୁ ହେଉଛି DF ର ସ୍କୋୟାର। ତାହେଲେ ଏଇଟା ହେଉଛି କ୍ଷେତ୍ରଫଳର ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ଅନୁପାତ ସମାନ ହେଲେ ସେମାନଙ୍କ ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ ହୁଏ। ଆଉ ତ୍ରିଭୁଜ ଦୁଇଟି ଯଦି ସାଦୃଶ୍ୟ ହେଲେ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସମାନ। ତାହେଲେ ଏଇଟା ଗୋଟେ ହେଉଛି ଫର୍ମୁଲା। ଦୁଇଟି ଫର୍ମୁଲା ଆମେ ପାଇଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ। ଆଉ ଗୋଟେ ହେଉଛି ସେମାନଙ୍କର ପରିସୀମାର ଅନୁପାତ। ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ସେମାନଙ୍କ ପରିସୀମାର ଅନୁପାତ ବାହୁର ଅନୁରୂପ ବାହୁର ଅନୁପାତ ସମାନ। ଦେଖ, AB ର ଅନୁରୂପ ବାହୁ ହେଉଛି DE, ସେଇଭଳି ଭାବରେ BC ର ଅନୁରୂପ ବାହୁ EF, ତାଙ୍କର ଅନୁପାତଟା ସମାନ ହେବ। ପିଲାମାନେ, ଏଇ ତ ଫର୍ମୁଲା ମନେ ରଖିଲେ ଜ୍ୟାମିତି ଆରାମସେ ତମେ କରିପାରିବ। ତାହେଲେ ଏ କୋଣ ସାଙ୍ଗେ ଯଦି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୁଏ, ତାହେଲେ ତାଙ୍କର କୋଣର ପରିମାଣ ସମାନ ହେବ। ଏ କୋଣ ସାଙ୍ଗେ ଡି କୋଣ, ବି କୋଣର ଅନୁରୂପ କୋଣ ଇ କୋଣ, ସି କୋଣର ଅନୁରୂପ କୋଣ ଏଫ କୋଣ। ତାହେଲେ ତାଙ୍କ କୋଣର ଅନୁରୂପ କୋଣ ଗୁଡ଼ିକ ତ୍ରିଭୁଜ ଦୁଇଟିର ଅନୁରୂପ କୋଣ ମାନେ ବି ସମାନ ହେବେ। ତ୍ରିଭୁଜ ଦୁଇଟି ଯଦି ସାଦୃଶ୍ୟ ହୁଅନ୍ତି, ସେମାନଙ୍କର ଅନୁରୂପ ବାହୁର ଅନୁପାତ ମାନେ AB by DF ସମାନେ ସେମାନଙ୍କର ଉଚ୍ଚତା ସହିତ ସମାନ, ଉଚ୍ଚତାର ଅନୁରୂପ ଉଚ୍ଚତାର ଅନୁପାତ ସାଙ୍ଗେ ସମାନ। ତା ମାନେ AB by D ସମାନ AP by DG ହୁଏ, ଆଉ BC by EF ହୁଏ, ଆର ବାହୁଟା ହେଉଛି AC ର ଅନୁରୂପ ବାହୁ ହେଉଛି DF ହୁଏ। ତ ପିଲାମାନେ ମନେ ରଖିବ, ଯଦି ଯୋଉ ତ୍ରିଭୁଜର ପ୍ରଥମ ବାହୁ ତମେ ଉପରେ ନଉଛ, ତାହେଲେ ସବୁଥିରେ ସେଇ ତ୍ରିଭୁଜର ବାହୁ ହିଁ ଉପରେ ରହିବ, ତା ତଳେ ଯୋଉ ତାହେଲେ ଏପଟ ସେପଟ କଲେ ଏଠି ନେଲ ପ୍ରଥମ ତ୍ରିଭୁଜର ବାହୁ, କିନ୍ତୁ ଏଠି ନେଇଯିବ ଦ୍ୱିତୀୟ ତ୍ରିଭୁଜର ବାହୁ ଉପରେ, ତାହେଲେ ଏଠି ଆନ୍ସର ଭୁଲ ହେଇଯିବ। ତେଣୁ ଫର୍ମୁଲା ହେଉଛି, ଯଦି ପ୍ରଥମ ତ୍ରିଭୁଜର ବାହୁ ଉପରେ ନଉଛ, ତାହେଲେ ଦ୍ୱିତୀୟ ତ୍ରିଭୁଜର ବାହୁ ବି ଉପରେ ହିଁ ନେବ। ଆଉ ଯଦି ଏଇଟା ସମଦ୍ୱିଖଣ୍ଡକ ହୁଏ, ଉଚ୍ଚତା ନ ହେଇକି ସମଦ୍ୱିଖଣ୍ଡକ ହୁଏ ବି, ତାହେଲେ AB by DF ସେମାନଙ୍କର ସମଦ୍ୱିଖଣ୍ଡକର ଅନୁପାତ ସହିତ ସମାନ। ତାହେଲେ ଯଦି AP ଆଉ DG ହୁଏ ସମଦ୍ୱିଖଣ୍ଡକ, ତାହେଲେ ତାଙ୍କର ବାହୁର ଅନୁପାତ ସହିତ ସମାନ ହୁଏ ଯଦି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୋଇଥାଏ। ଗୋଟିଏ ତ୍ରିଭୁଜର ଏ କୋଣର ସମଦ୍ୱିଖଣ୍ଡକତା ସମ୍ମୁଖୀନ ବାହୁକୁ ଏଫ ବିନ୍ଦୁରେ ଛେଦ କଲା, ତାହେଲେ ଏଇଟା ସମଦ୍ୱିଖଣ୍ଡ। ତାହେଲେ ତ୍ରିଭୁଜର ଗୋଟେ ସମଦ୍ୱିଖଣ୍ଡକତା ସମ୍ମୁଖୀନ ବାହୁକୁ ଯଦି ଗୋଟେ ବିନ୍ଦୁରେ ଛେଦ କରେ, ସେଠି ଫର୍ମୁଲା କ'ଣ ହବ ନା AB by AC ସମାନେ DF by FC। ତ ମନେ ରଖିବ, ଏ ଫର୍ମୁଲା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଥିରୁ ବି କୋଶ୍ଚିନ୍ ଆସେ। ଯଦି ଗୋଟେ ସମଦ୍ୱିଖଣ୍ଡକତା ସମ୍ମୁଖୀନ ବାହୁକୁ କୌଣସି ବିନ୍ଦୁରେ ଛେଦ କରେ, ତାହେଲେ ତାଙ୍କର ଫର୍ମୁଲା ହବ ଏଇଟା। ଗୋଟିଏ ସମକୋଣୀ ତ୍ରିଭୁଜର ବି କୋଣ ତାର ସମ୍ମୁଖୀନ ବାହୁକୁ ଡି ବିନ୍ଦୁରେ ସମ୍ମୁଖୀନ ବାହୁ ପ୍ରତି ଲମ୍ବ ହେଲେ, ତାହେଲେ ଲମ୍ବ ହେଲେ ଏଠି ଫର୍ମୁଲା କ'ଣ ହବ ନା AB ର square is equal to AD into AC। ତାହେଲେ ଏଠି ହେଇଯିବ BC ର ସ୍କୋୟାର DC into AC, ଆଉ BD ର ସ୍କୋୟାର ହେଇଯିବ AD into DC। ତାହେଲେ ଏଇଟା ହେଉଛି ଫର୍ମୁଲା। ଟୋଟାଲ ଜ୍ୟାମିତିର ସାଦୃଶ୍ୟରୁ ଯେଉଁ ମେନ୍ ମେନ୍ ଫର୍ମୁଲା ଥିଲା ମୁଁ ତାକୁ ଡିସ୍କସନ୍ କରିଦେଲି। ଏବେ ଯିବା ସାର୍କିଲ୍ ବୃତ୍ତର ଡିସ୍କସନ୍ କରିବା। ତାହେଲେ ବୃତ୍ତ ପିଲାମାନେ, ବୃତ୍ତ ହେଉଛି କ'ଣ ନା ବୃତ୍ତର ଏଇଟା ହେଉଛି ଜ୍ୟା, ବୃତ୍ତର ବୃହତ୍ତମ ଜ୍ୟା ହେଉଛି ତାର ବ୍ୟାସ। ତାହେଲେ ଏଇଟା ହେଲା ଗୋଟେ ଜ୍ୟା AB। ବୃତ୍ତର କେନ୍ଦ୍ରରୁ AB ପ୍ରତି ଅଙ୍କିତ ଲମ୍ବ AB କୁ କ'ଣ କରେ? OD ହେଉଛି ଲମ୍ବ। ତାହେଲେ OD ଲମ୍ବ AB ହେଲେ ସେ AB କୁ ସମଦ୍ୱିଖଣ୍ଡ କରିବ, ତାମାନେ AD ସମାନେ DB ହେଇଯିବ। ଯଦି AB ହେଇଥିବ 10 ସେମି, ତାହେଲେ AD ହେବ 5 ସେମି, DB ହେବ 5 ସେମି। ତାକୁ ସମଦ୍ୱିଖଣ୍ଡ କରିବ, ତା ପ୍ରତି ହେଉଛି ଲମ୍ବ, ତାମାନେ ODA କୋଣ ଆଉ ODB କୋଣ ସମାନେ 90 ଡିଗ୍ରୀ ହେଇଯିବେ ସମକୋଣ। 2 ନମ୍ବର ପ୍ରଶ୍ନ ଦେଇଛି ଗୋଟିଏ ବୃତ୍ତର, ସରି, 2 ନମ୍ବର ଫର୍ମୁଲା ହେଉଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ। ତାମାନେ ଯଦି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ, ଯଦି AB ଆଉ CD ସମାନ ହେଲା, ଜ୍ୟା ଦୁଇଟି ସମାନ ହେଲେ, ତାହେଲେ ସେମାନେ କେନ୍ଦ୍ର ଠାରୁ କ'ଣ ହେବେ? ସମଦୂରବର୍ତ୍ତୀ ହେବେ। ତାମାନେ OE ସମାନେ OF ହେବେ। ଯଦି ଜ୍ୟା ଦୁଇଟିଙ୍କର ଦୈର୍ଘ୍ୟ ସମାନ ହେଲା, ତାହେଲେ କେନ୍ଦ୍ର ଠାରୁ ସେମାନେ ସମଦୂରବର୍ତ୍ତୀ ହେବେ। ତାହେଲେ ତାର ଉଲ୍ଟାଟା ହବ, ଯଦି କେନ୍ଦ୍ର ଠାରୁ ଜ୍ୟା ଦୁଇଟା ସମ ଦୂରବର୍ତ୍ତୀ ହୁଅନ୍ତି, ତାହେଲେ ସେମାନଙ୍କର ଦୈର୍ଘ୍ୟ ସମାନ ହବ। 3 ନମ୍ବର ଫର୍ମୁଲା ଆମେ ଡିସ୍କସନ କରିବା। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ର ଠାରୁ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାହେଲେ ଯଦି ଦୁଇଟା ଜ୍ୟା ସର୍ବସମ ହୁଏ, ସେମାନେ କେନ୍ଦ୍ର ଠାରୁ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ହୁଅନ୍ତି କ'ଣ? ସେମାନେ ବି ସର୍ବସମ ହେବ। ତାହେଲେ ଏଇ ଦୁଇଟା ଜ୍ୟା ଯଦି ଦୈର୍ଘ୍ୟ ସମାନ ହେଲା, ତାହେଲେ କେନ୍ଦ୍ର ଠାରୁ ସେ ଯେଉଁ କୋଣ ଉତ୍ପନ୍ନ କରିବେ ସେମାନେ ବି ହେବେ ସମାନ। ତାହେଲେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ର ଠାରୁ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ। ଯଦି କେନ୍ଦ୍ର ଠାରୁ ଏଟା 50 ଡିଗ୍ରୀ, ଏଟା 50 ଡିଗ୍ରୀ ହେଇଗଲା, ତାହେଲେ ତମେ ଜାଣିବ ଜ୍ୟା ଦୁଇଟି ବି ସର୍ବସମ ହବ। ତାହେଲେ ଜ୍ୟା ଦୁଇଟିଙ୍କର କେନ୍ଦ୍ରସ୍ଥ କୋଣର ପରିମାଣ ସମାନ ହେଲେ ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ ହବ, ତା ଉଲ୍ଟା। ତାପରେ ଆମେ ପଢିବା ବିପରୀତ ଚାପାନ୍ତ ଲିଖିତ କୋଣ। ଯଦି ଗୋଟେ ବୃତ୍ତ ଏଇଟା ରହିଲା, ତାହେଲେ ଏଇଠି ଆମେ ଗୋଟେ ଜ୍ୟା ନେଲେ AB, ତାହେଲେ ଏଇଠି ଗୋଟେ ACB ଚାପ ସୃଷ୍ଟି ହେଲା, ଏପଟେ ଗୋଟେ ବୃହତ ଚାପ ହେଲା, ADB ହେଲା ବୃହତ ଚାପ, ACB ହେଲା କ୍ଷୁଦ୍ର ଚାପ। ତାହେଲେ ଆମେ କହିବା AB ଚାପ କେନ୍ଦ୍ରସ୍ଥ କୋଣର ପରିମାଣ ଏଇଟା, ତାହେଲେ ତା ବିପରୀତ ଚାପ ହେଉଛି କିଏ? ACB ର ବିପରୀତ ଚାପ ହେଉଛି ADB ଚାପ। ତାହେଲେ ସେ ବିପରୀତ ଚାପରେ ଯୋଉ କୋଣଟି ଅନ୍ତର୍ଲିଖିତ ହୁଏ ତାକୁ କୁହାଯାଏ ACB ଚାପର ବିପରୀତ ଚାପାନ୍ତ ଅନ୍ତର୍ଲିଖିତ କୋଣ। ତାହେଲେ ADB କୋଣ ହେଇଯିବ ADB କୋଣ ଏ ଯୋଉ AOB କୋଣର ହାଫ, ବା ଆମେ କହିପାରିବା ହାଫ ACB ଚାପର। ତାହେଲେ ଏଇ ଚାପର କେନ୍ଦ୍ରସ୍ଥ କୋଣର ପରିମାଣର ଅଧା ହେଉଛି ତା ବିପରୀତ ଚାପାନ୍ତର୍ଲିଖିତ କୋଣ। ଆଉ ଗୋଟେ ପିଲାମାନେ ମନେ ରଖିବ, ତା ବିପରୀତ ଚାପରେ ଯେତେଟା କୋଣ ଅନ୍ତର୍ଲିଖିତ ହବ ସମସ୍ତ ହେଉଛନ୍ତି ସମାନ। ତାହେଲେ ଏଠି ଯଦି ଇ କୋଣ ନିଆଯାଏ, ଏଫ୍ କୋଣ ନିଆଯାଏ, ତାହେଲେ ଇ ଡି ଏଫ୍ ସବୁ ହେଉଛନ୍ତି ସମାନ। ତାହେଲେ ଇ କୋଣ ସମାନ ଡି କୋଣ ସମାନ ଏଫ୍ କୋଣ ସମସ୍ତେ ହେଉଛନ୍ତି ସମାନ। ତାହେଲେ ଏଇଟା ମନେ ରଖିବ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟେ ହେଉଛି ଯଦି ଏ ବି ଚାପ ତା ବିପରୀତ ଚାପରେ ଗୋଟେ କୋଣ ଅନ୍ତର୍ଲିଖିତ ହେଲା, ତାହେଲେ ତା କେନ୍ଦ୍ରସ୍ଥ କୋଣ ପରିମାଣ ହବ ତାର 2 ଗୁଣ। ତା ମାନେ ADB କୋଣ 2ADB କୋଣ ହେଉଛି AOB କୋଣ, ବା ଆମେ କହିପାରିବା ACB ଚାପ। ତ ମନେ ରଖିବ, ଏଇଟା ହେଉଛି ବିପରୀତ ଚାପାନ୍ତର୍ଲିଖିତ କୋଣ। ଏଇ ଫର୍ମୁଲାକୁ ନେଇକି ବହୁତ ଗଣିତ କରାହେଉଛି ବୃତ୍ତରେ। ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ତା ମାନେ AXB ଚାପ ସର୍ବସମ CYD ଚାପ। ଯଦି ଚାପ ଦୁଇଟି ସର୍ବସମ ହେଲା, ତାହେଲେ ସମ୍ପୃକ୍ତ ଜ୍ୟା ଦୁଇଟି ବି ସମାନ ହେବ। ତାହେଲେ ୟା ପୂର୍ବ ଫର୍ମୁଲାରେ ପଢ଼ିଥିଲେ କେନ୍ଦ୍ରସ୍ଥ କୋଣର ପରିମାଣ ସମାନ ହେଲେ, ତାହେଲେ ଚାପ ଦୁଇଟି ସମାନ ମାନେ କ'ଣ? ତାଙ୍କର କେନ୍ଦ୍ରସ୍ଥ କୋଣ ଦୁଇଟି ପରିମାଣ ସମାନ। ତାହେଲେ କେନ୍ଦ୍ରସ୍ଥ କୋଣର ପରିମାଣ ସେ ଚାପର ସମାନ ହେଲେ ତ ଜ୍ୟା ଦୁଇଟି ସମାନ, ଏଇଟା ଆମେ ପଢ଼ିଛେ। ତାହେଲେ ବିପରୀତ କଥନ ହେଉଛି କୌଣସି ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ, ଯଦି ଜ୍ୟା ଦୁଇଟି ସର୍ବସମ ହେଲା, ସେମାନଙ୍କ ସହ ସମ୍ପୃକ୍ତ ଚାପ ଦୁଇଟି ମଧ୍ୟ ସମାନ ହେବେ। ତାହେଲେ ଯଦି ଜ୍ୟା ଦୁଇଟି ସମାନ ହେଲା, ଏ ବି ଆଉ ସି ଡି ଜ୍ୟା ଦୁଇଟି ସମାନ ହେଲା, ତାହେଲେ ଏକ୍ସ ବି ଚାପ ସମାନ CYD ଚାପ ମଧ୍ୟ ସମାନ ହେବ। ଚାପ ସମାନ ମାନେ କ'ଣ? ତାଙ୍କ କେନ୍ଦ୍ରସ୍ଥ କୋଣର ପରିମାଣ ସମାନ ହେବ। କୌଣସି ଏକ ବୃତ୍ତରେ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଗୋଟେ ବୃତ୍ତ ଏଇଠି ହେଲେ, ଯଦି ଆମେ ଏଇଠି ନେବା ଏଇଟା ଚାପ ଏ ବି ଚାପ, ତାହେଲେ ଏଇ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ମାନେ AEB କୋଣର ପରିମାଣ ତା ବିପରୀତ ଚାପର ଡିଗ୍ରୀ ପରିମାପ। ତାହେଲେ ଏଇ ଯୋଉ ବିପରୀତ ଚାପର ଡିଗ୍ରୀ ପରିମାପ ଯେତିକି ହବ ତାର ଅର୍ଦ୍ଧେକ, ତା ମାନେ ହାଫ। ତାହେଲେ ତା ବିପରୀତ ଚାପ ହେଉଛି ACB ଚାପ, ତେଣୁକରି ହାଫ ACB ଚାପ। ତାହେଲେ ଏଇଟା କେନ୍ଦ୍ରସ୍ଥ କୋଣ ହେଲେ ଏଇଟା ହେଲା ତା କୋଣ, ଆଉ ଏଇତକ ହେଲା ବିପରୀତ ଚାପର ଡିଗ୍ରୀ ପରିମାପ। ତାହେଲେ ଏଇ ଡିଗ୍ରୀ ପରିମାପର ହାଫ ହେଉଛି AEB କୋଣ। ତାହେଲେ ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣ ହେଉଛି 180 ଡିଗ୍ରୀ। ତାମାନେ ଏ କୋଣ ମିଶାଣ ସି କୋଣ ହେଉଛି 180 ଡିଗ୍ରୀ, ବି କୋଣ ମିଶାଣ ଡି କୋଣ ସମାନ 180 ଡିଗ୍ରୀ। ଏ ଫର୍ମୁଲାଟା ମନେ ରଖିବ। ଆଉ ଗୋଟେ ହେଉଛି ଗୋଟିଏ ଅର୍ଦ୍ଧବୃତ୍ତରେ, ଗୋଟିଏ ଅର୍ଦ୍ଧବୃତ୍ତ, ଏଇଟା ହେଲା ACB ଚାପ ହେଉଛି ଗୋଟେ ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ ଯେତୋଟି ଅନ୍ତର୍ଲିଖିତ କୋଣ ହବ ସମସ୍ତଙ୍କର କୋଣ ଦିଟା ହେଉଛି କ'ଣ ସମାନ, ଆଉ ସବୁ କୋଣ ହେବେ କେତେ ନା 90 ଡିଗ୍ରୀ। ତାମାନେ EF ନେଲେ ଆମେ ଲେଖିପାରିବା AEB କୋଣ ସମାନ 90 ଡିଗ୍ରୀ। ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣର ପରିମାଣ ହେଉଛି 90 ଡିଗ୍ରୀ, ମନେ ରଖିବ। ତାହେଲେ ଏଇଠି ଆମର ବୃତ୍ତର ଫର୍ମୁଲା ଟୋଟାଲ ସରିଯାଇଛି। ଏବେ ସ୍ପର୍ଶକର ଡିସ୍କସନ କରିବା। ତାହେଲେ ସ୍ପର୍ଶକ ହେଉଛି ଗୋଟିଏ ବୃତ୍ତର ସ୍ପର୍ଶକ। ତାହେଲେ ସ୍ପର୍ଶକ ଏଲ୍, ତାହେଲେ ଗୋଟିଏ ବୃତ୍ତର ସ୍ପର୍ଶକ ତାର ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତାମାନେ ଏଇ କୋଣଟା ହେଉଛି 90 ଡିଗ୍ରୀ। ତାହେଲେ OP ଲମ୍ବ ଆମେ କହିପାରିବା ଏଲ୍। ତାହେଲେ ସ୍ପର୍ଶ ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ପ୍ରତି ସ୍ପର୍ଶକଟି ହେଉଛି ଲମ୍ବ। ତାପରେ ନେକ୍ସଟ ଦେଖିବା, ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ତା ମାନେ PA ସମାନେ PB ହବ। ତାହେଲେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଦେଖ, ଏଇଟା ହଉଛି ଗୋଟେ ବୃତ୍ତ, ଏଇଟା ହଉଛି ସ୍ପର୍ଶକ, ଏଇଟା ହଉଛି ଗୋଟେ ଚାପ AB। ତାହେଲେ ଏଇ ଚାପର ବିପରୀତ ଚାପ ହଉଛି ACB ଚାପ। ତାହେଲେ ସେଥିରେ ଯୋଉ କୋଣଟି ଅନ୍ତର୍ଲିଖିତ ହେଲା, ତାହେଲେ ଏଇ କୋଣ ଆଉ ଏଇ କୋଣକୁ କୁହାଯିବ ଏକାନ୍ତର ଚାପ। କଣ କୁହାଯିବ ନା ଏକାନ୍ତର ଚାପ। ତାହେଲେ ଏକାନ୍ତର ଚାପ ସବୁବେଳେ ସମାନ ହୁଏ। ଯଦି ଇଏ 50 ଡିଗ୍ରୀ ହବ, ତାହେଲେ ଇଏ ବି 50 ଡିଗ୍ରୀ ହବ। ସେମିତି ଏଥିରୁ ଯେତିଟା ତା ବିପରୀତ ଚାପରେ ଅନ୍ତର୍ଲିଖିତ କୋଣ ହବ, ସବୁଗୁଡ଼ା ହେଉଛନ୍ତି ସମାନ। ଏଇଟା 50 ହେଲେ ଇଏ ବି 50 ହବ, ଇଏ ବି 50 ହବ। ତାହେଲେ ଏଟାକୁ କୁହାଯାଏ ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ। ମନେ ରହିଲା ପିଲାମାନେ? ତିନିଟା ଫର୍ମୁଲା ଆମେ ସ୍ପର୍ଶକର ପଢିଲେ। ଗୋଟେ ବୃତ୍ତ ପ୍ରତି ତାର ବହିସ୍ଥ ବିନ୍ଦୁରୁ ଗୋଟେ ସ୍ପର୍ଶକ, ମନେକର PAB, ଆଉ ଗୋଟେ ଛେଦକ, ସରି, ଏଟା ନେଇଯିବା ଆମେ PT ମନେକର ନେଇଯିବା, ଆଉ ଏଇଟା ହେଲା PAB। ଏଇଟା ହେଲା ଗୋଟେ ଛେଦକ, ବୃତ୍ତକୁ A ଆଉ B ବିନ୍ଦୁରେ ଛେଦ କରେ। ତାହେଲେ ଏଠି ଫର୍ମୁଲା ହବ କଣ ନା PT ର square is equal to PA into PB। ତ ଏଇ ଫର୍ମୁଲା ଗୁଡାକୁ ମନେ ରଖିବ, ଏଗୁଡା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। PT ର square is equal to PA into PB। ପରସ୍ପର ଅଣଛେଦୀ ବୃତ୍ତର ସ୍ପର୍ଶକ। ତାହେଲେ ଦିଟା ବୃତ୍ତ ଯଦି ପରସ୍ପର ଅଣଛେଦୀ ରୁହନ୍ତି, ତାହା ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି ଦୁଇଟି, ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଦୁଇଟି। କିନ୍ତୁ ଯଦି ପରୀକ୍ଷାରେ ପଡ଼ିବ ସରଳ ସାଧାରଣ ସ୍ପର୍ଶକ, ଲେଖିବ ଦୁଇଟି, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ପଡ଼ିଲେ ଦୁଇଟି ଲେଖିବ। କିନ୍ତୁ ଯଦି ଖାଲି ପଚାରିଥିବ ସ୍ପର୍ଶକ ସଂଖ୍ୟା କେତେ, ତାହେଲେ ଲେଖିବ ଚାରୋଟି। ଏଇଟା ପିଲାମାନେ ଭଲ କି ମନେ ରଖିବ। ତାହେଲେ ଦୁଇଟି ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରୁଥିଲେ ତାଙ୍କ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେବ ଦୁଇଟି, ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ହେବ ଗୋଟିଏ। ତାହେଲେ ଏମିତି ସ୍ପର୍ଶୀ କରୁଥିଲେ। ତାହେଲେ ଏଠି ଯଦି ଖାଲି ପଚରା ହେବ ସ୍ପର୍ଶକ ସଂଖ୍ୟା କେତେ, ନା ଲେଖିବ ତିନୋଟି, ଯଦି କିଛି ସରଳ ସାଧାରଣ କି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ପଚାରି ନଥିବ। ତାହେଲେ ଯିବା ତାପର, ଯଦି ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତକୁ ଛେଦ କରୁଥିବ, ତାହେଲେ ଏଠି ସ୍ପର୍ଶକ ସଂଖ୍ୟା ହେଉଛି ଦୁଇଟି। ତାହେଲେ ଏଠି ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି ଦୁଇଟି, ଆଉ ଆମର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ନାହିଁ ଏଠାରେ। ତ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ଏ ଚିତ୍ରରେ ନାହିଁ। ଯଦି ଦୁଇଟି ବୃତ୍ତ ପରସ୍ପରକୁ ଛେଦ କଲେ, ଖାଲି ସରଳ ସାଧାରଣ ସ୍ପର୍ଶକ ଅଛି ଦୁଇଟି। ଏଇଟା ପିଲାମାନେ ପରୀକ୍ଷାରେ କୋଶ୍ଚିନ୍ ଆସେ, ଯଦି ଗୋଟେ ବୃତ୍ତର ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ତାକୁ ଅନ୍ତଃସ୍ପର୍ଶୀ କରୁଛି, ତାହେଲେ ତା କେନ୍ଦ୍ର ଦ୍ୱୟ ମଧ୍ୟ, ଏଇଟା ହେଲା ବଡ଼ ବୃତ୍ତର କେନ୍ଦ୍ର ଓ, ଏଇଟା ହେଉଛି ସାନ ବୃତ୍ତର କେନ୍ଦ୍ର O1। ତାହେଲେ ଏ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା କେମିତି ବାହାରିବ ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମେ କ୍ୟାପିଟାଲ ଆର୍ ନେବା, ସାନ ବୃତ୍ତର ବ୍ୟାସାର୍ଦ୍ଧ ନେବା ସ୍ମଲ୍ ଆର୍, ତାହେଲେ ତାଙ୍କ ଫେଡ଼ାଣ ଫଳ ହେଉଛି ବୃତ୍ତଦ୍ୱୟର କେନ୍ଦ୍ର ମଧ୍ୟରେ ଥିବା ଦୂରତା। ମନେ ରଖିବ ଏଇଟା। ଆଉ ଯଦି ଦୁଇଟି ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରୁଛନ୍ତି, ତାହେଲେ ତାଙ୍କ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ହେଉଛି, ଏଇଟା ସ୍ମଲ୍ ଆର୍, ଏଇଟା କ୍ୟାପିଟାଲ ଆର୍ ହେଲେ, ତାହେଲେ R plus small r is equal to O dash O। ତାହେଲେ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା ହେଉଛି capital R plus small r। ଏଇ ଚିତ୍ର ପିଲାମାନେ ସର୍ଟ କୋଶ୍ଚିନ୍ ଆସେ। ତାହେଲେ ଏଇଠି ହବ କ'ଣ ନା ଦେଖ, ଏ କ୍ୟୁ ହେଉଛି, ଏ କ୍ୟୁର ଦୈର୍ଘ୍ୟ କେମିତି ବାହାରିବ ନା half AB plus BC plus AC। ତା ବେଳେବେଳେ ଦେଇଦେଇଥିବ ଏଇ ତ୍ରିଭୁଜର ପରିସୀମା କେମିତି ବାହାର କରିବ, ଏ କ୍ୟୁର ଦୈର୍ଘ୍ୟ ଦେଇଥିଲେ। ତାହେଲେ ଦୁଇଟା ଏ କ୍ୟୁରେ ଗୁଣିଦେଲେ 2 ଏ କ୍ୟୁ ସମାନେ AB plus BC plus AC। ତ ଏଇ ଫର୍ମୁଲାଟାକୁ ଭଲରେ ମନେ ରଖିବ, ଏଥିରୁ ବି କୋଶ୍ଚିନ୍ ଆସେ ପରୀକ୍ଷାରେ।
ଆଉ ଗୋଟେ ଫର୍ମୁଲା ହେଉଛି ପିଲାମାନେ, ଯଦି ଗୋଟେ ବୃତ୍ତକୁ ଗୋଟେ ବର୍ଗଚିତ୍ର ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଉଛି, ତାହେଲେ ଏଠି ଆମେ କହିବା AB plus DC ସମାନେ BC plus AD। ତାହେଲେ ଆକୁ ନେଇକି ବିଭିନ୍ନ ପ୍ରକାର ସର୍ଟ କୋଶ୍ଚିନ୍ ଗଣିତ ଆସୁଛି। ତାହେଲେ ଏତିକିରେ ଆମର ସ୍ପର୍ଶକର ଅଲ୍ ଟୋଟାଲ ଫର୍ମୁଲା ମୁଁ ଡିସ୍କସନ୍ କରିଦେଇଛି। ତାହେଲେ ଜ୍ୟାମିତିର ଟୋଟାଲ ତିନିଟାଙ୍କ ଚାପ୍ଟର ମୁଁ ଫର୍ମୁଲା ଡିସ୍କସନ୍ କରିଦେଲି। ତାପରେ ନେକ୍ସଟ ଭିଡ଼ିଓରେ ଆମେ ମେନ୍ସୁରେସନ୍ ଚାପ୍ଟରର ଫର୍ମୁଲା ଡିସ୍କସନ୍ କରିବା।